ମୋର ମାଲିକ, ମୋର ସାଥୀ, ଆମକୁ ଏକା ଛାଡ଼ି ଯାଅନି, ଆମକୁ ବି ତୁମ ସାଙ୍ଗରେ ନେଇ ଚାଲ।
ଦେଖ, ମୋ ଉପରେ ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି। ମୁଁ କେବଳ ବୁଲିବା ଉଦ୍ଦେଶ୍ୟରେ ଯାଉନି, ବରଂ ମୋ ଯିବାର ଗୋଟାଏ ଉଦ୍ଦେଶ୍ୟ ଅଛି। ସେଠି ଗୋଟେ ନିରୀହା ଝିଅ ତା ଆଖିରେ ଦେଖିପାରୁନାହିଁ। ମୁଁ ତା ରୋଗର ଚିକିତ୍ସା ଉଦ୍ଦେଶ୍ୟରେ ଯାଉଛି।
ତେବେ ଆମକୁ ସାଙ୍ଗରେ ନେଇଗଲେ କ୍ଷତି କଣ? ଜଣକଠୁ ଦି ଜଣ ଭଲ।
ତମ କଥା ବିଲକୁଲ ଠିକ, ବିଲକୁଲ ଠିକ। କିନ୍ତୁ ମୁଁ ମୋ ଜୀବନ ନିଜ ହାତରେ ଧରିକି ଯାଉଛି। କୌଣସି ମୁହୂର୍ତ୍ତରେ ବି ମୋ ମୃତ୍ୟୁ ହେଇପାରେ।
ମତେ ତୁମ ହାତରେ ମାରିଦିଅ, ମାରିଦିଅ ମତେ, କିନ୍ତୁ ଆମକୁ ଏମିତି ଏକା କରି ଛାଡ଼ି ଚାଲି ଯାଅନି।
ବାହାରେ ବନ୍ଧୁ, ବାহ, ତମ ରକ୍ତରେ ହାତକୁ ରଞ୍ଜିତ କରି ବନ୍ଧୁତ୍ୱ ପ୍ରମାଣିତ କରିବି। ବନ୍ଧୁତ୍ୱରେ ବେଳେ ବେଳେ ପରୀକ୍ଷାର ମୁହୂର୍ତ୍ତ ବି ଆସିଥାଏ। ସବୁବେଳେ ସବୁବେଳେ ପାଖରେ ଥିବା ଲୋକ ଦୂର ବି ହେଇଯାନ୍ତି। ଆଉ ଏ ଦୂରତା ଭଲ ପାଇବା ଆଉ ବନ୍ଧୁତ୍ୱକୁ ଦୁର୍ବଳ କରିଦିଏନି, ବରଂ ଆହୁରି ଶକ୍ତ କରିଥାଏ।
ତମେ ଜିତିଗଲ, ମୁଁ ହାରିଲି। ମୁଁ ଦୁଆ ମାଗୁଛି ତମେ ତମ ଲକ୍ଷ୍ୟରେ ସଫଳ ହେଇ ଫେରି ଆସ। ତମ ସାହସ କେବେ ନ କମୁ।
କଣ ନହେଲା? ପ୍ରଥମେ ସେ ଆଖି ଖୋଲିଲା, ଆଉ ଏବେ ମୁଣ୍ଡ ହଲେଇଲା। ଧୀରେ ଧୀରେ ଇଏ ସତ ସତିକା ମଣିଷ ହେଇଯିବ।
ହଁ, ଆଉ ପୁଣି ତା ଲଗାମ ଆମ ହାତରେ ଥିବ। ଆମେ ଯୁଆଡେ ଚାହିଁବା ବୁଲେଇ ଦବା, ଯେବେ ଚାହିଁବା ରୋକିଦବା, ଯେବେ ଚାହିଁବା ଦୌଡ଼େଇ ଦବା। କଣ ସିନ୍ଦବାଦ, ମୋ କଥା ମାନିବ ନା?
ବାह ଜୁବେଦା ବାହ, ଆଶ୍ଚର୍ଯ୍ୟ! ପ୍ରଥମେ ତ ଏ କେବଳ ବେକ ହଲଉଥିଲା, ଏବେ ମୁଣ୍ଡ ବି ହଲେଇଲାଣି।
ୟା ପରେ ସେ ଯିବା ଆସିବା ଆଉ କଥା କହିବା ବି ଆରମ୍ଭ କରିବ। ତମେ ଏବେ ସବୁଦିନେ ଗୋଟିଏ ଗୋଟିଏ ପଶୁ ଯୋଗାଡ଼ କର।
ଏତେ ବଡ ଦୁନିଆରେ ପଶୁ କମ ନାହାନ୍ତି ଜୁବେଦା।
ତାହେଲେ ପ୍ରତିଦିନ ଗୋଟିଏ ପଶୁର ରକ୍ତ ମତେ ଦେଇ ଚାଲ, ଆଉ ପ୍ରତିଦିନ ମୁଁ ତାକୁ ଜୀବଦାନ ଦେଇ ଚାଲିବି।
ଏବେ ଏଠିକି କାହିଁକି ଆସିଛୁ?
ସିନ୍ଦବାଦ ନିଗାରସ୍ଥାନ ଯିବା ବଦଳରେ ମେହେରାବାଦ ଯାଉଛି।
କାହିଁକି?
ସେଠି ତାକୁ ନିଗାରସ୍ଥାନର କିଛି ସୂଚନା ମିଳିବ ଆଉ ନକ୍ସା ବି।
ଠିକ ଅଛି, ସେ ଯୁଆଡେ ଯାଉଛି ତାପରେ ଦୃଷ୍ଟି ରଖ, ଆଉ ଆଗକୁ ତାର ପ୍ରତ୍ୟେକଟି କାମର ସଠିକ ଖବର ନିଅ, ବୁଝିଲ?
ଆଚ୍ଛା ଆକା।
କିନ୍ତୁ ମତେ କୁହ, ଏବେ ସେ କୋଉଠି?
ଏବେ ସେ ମେହେରାବାଦରେ ପ୍ରବେଶ କରିସାରିଛି ଆଉ କିଲ୍ଲା ଆଡ଼କୁ ଯାଉଛି।
ଖବରଦାର, ସେଇଠି ରହିଯାଅ। ଯଦି ଗୋଟିଏ ପଦ ଆଗକୁ ବଢ଼ାଅ ତେବେ ଏ ତୀର ତମ ବକ୍ଷ ଭେଦ କରିବ।
ଆପଣମାନେ କ'ଣ ସବୁ ଯାତ୍ରୀଙ୍କର ସ୍ୱାଗତ ଏମିତି ତୀରରେ କରନ୍ତି?
ଆମେ ଯାତ୍ରୀମାନଙ୍କୁ ବହୁତ ସମ୍ମାନ ଦେଇଥାଉ, କିନ୍ତୁ ଶତ୍ରୁମାନଙ୍କର ସ୍ୱାଗତ ଏମିତି କରିଥାଉ।
କିନ୍ତୁ ମୁଁ ଆପଣଙ୍କ ଶତ୍ରୁ ନୁହେଁ, କେବଳ ଜଣେ ପଥଚାରୀ। ଦୂର ଦୂରାନ୍ତର ଯାତ୍ରା ଶେଷ କରି ଶାହା ଖୁରାମଙ୍କ ହଜୁରରେ ସଲାମ କରିବା ଇଚ୍ଛା ନେଇ ଆସିଛି। ଯଦି ଆପଣ କିଲା ଦ୍ୱାର ଖୋଲି ଦିଅନ୍ତେ ବଡ଼ ଦୟା ହୁଅନ୍ତା।
କିଲାର ଦ୍ୱାର କାଲି ସକାଳ ପୂର୍ବରୁ ଖୋଲି ପାରିବନି।
ଦେଖନ୍ତୁ, ମୁଁ ବହୁତ ଥକି ଯାଇଛି। ଯଦି ଆପଣ ଦ୍ୱାର ଖୋଲି ଦିଅନ୍ତେ ତେବେ ମୁଁ ଅତିଥିଶାଳା ଯାଇ ରାତିଟା ରହିଯାଆନ୍ତି।
କହିଲି ନା, ସକାଳ ହେବା ପୂର୍ବରୁ ଦ୍ୱାର ଖୋଲାଯିବନି।
ଆପଣ ଅତିଥି ସହ ଏମିତି ବ୍ୟବହାର କରନ୍ତି?
ସେ କଥା ନୁହେଁ, କିନ୍ତୁ କଥା କ'ଣ କି, ଗୁଫ୍ରାନ ଡାକୁ ସବୁଆଡ଼େ ଲୁଟମାର କରି ଚାଲିଛି। ସେ ଆଉ ତା ସାଥୀ ବେଶ ବଦଳି ଆସନ୍ତି ଆଉ ସହର ଲୁଟମାର କରନ୍ତି ଆଉ ନିର୍ଦ୍ଦୋଷମାନଙ୍କୁ ହତ୍ୟା କରି ସିଧା ଚାଲିଯାଆନ୍ତି।
ଆଚ୍ଛା, ତେବେ ଏଇ କାରଣରୁ କିଲାର ଦ୍ୱାର ରାତିରେ ଖୋଲା ରହେନି।
ହଁ, ସେ ବହୁତ ଭୟଙ୍କର ଡାକୁ, ଆଉ ସେଇଥିପାଇଁ ଶାହକୁରାମ ତା ମୁଣ୍ଡ ଉପରେ ପୁରସ୍କାର ଘୋଷଣା କରିଛନ୍ତି।
ହଉ ଠିକ ଅଛି, ଆଜି ରାତିଟା ଏଇ ଜଙ୍ଗଲରେ ବିତେଇ ଦେବି।
କିନ୍ତୁ ହୁସିଆର ରହିବ, ଗୁଫ୍ରାନ ଡାକୁ ନିହାତି ନିର୍ଦ୍ଦୟ। ପ୍ରତିଦିନ କୌଣସି ନା କୌଣସି ପଥିକର ଶବ ଏ ପାଖ ଜଙ୍ଗଲରୁ ମିଳିଥାଏ।
ହଁ, ଖବର ପାଇଁ ଧନ୍ୟବାଦ। ଏବେ ମୋ ନିଜ ଦାୟିତ୍ୱ ମୁଁ ନିଜେ ନେଇପାରିବି। ଆଚ୍ଛା, ଶୁଭରାତ୍ରି।
ଶୁଭରାତ୍ରି। ଖୁଦାଙ୍କର ତମ ଉପରେ ଶୁଭ ଦୃଷ୍ଟି ଥାଉ।
ବୁଝିଲୁ ବାବୁ ସିନ୍ଦବାଦ, ଏବେ ତଳଟାକୁ ତକିଆ ବୋଲି ଭାବିନେ। ପଥିକ ଭାଗ୍ୟରେ ତ ଏମିତି ଘଟିଥାଏ ମିଆଁ। ପରବରଦିଗାର, ମତେ କୌଣସି ଉପାୟରେ ନିଗାରସ୍ଥାନରେ ପହଞ୍ଚେଇ ଦେ। ମୋ ପାଖରେ ସମୟ ବହୁତ କମ୍। ମତେ ମୋର ନୁହଁ, ସେ ନିରୀହା ଝିଅଟାର ଚିନ୍ତା ଖାଲି ଖାଇଯାଉଛି। କେହେରମାନ ପରେ ଏବେ କୌଣସି ନୂଆ ବିପଦ ନ ଆସିଲେ ଭଲ।
ନେଇ ଚାଲ ତାକୁ, ନେଇ ଆସ।
ଇଏ ବୋଧେ ସେଇ ଗୁରଫାନ ଡାକୁ, ଯାହା କଥା ଟିକେ ଆଗରୁ ପ୍ରହରୀ କହୁଥିଲା। କିନ୍ତୁ ସେ ବୁଢ଼ା କିଏ? ଆଉ ତାକୁ ଏମାନେ କୁଆଡ଼େ ନେଇଯାଉଛନ୍ତି?
ଲାଗୁଛି ପୁଣି କୌଣସି ବିପଦ ମୁଣ୍ଡ ଟେକୁଛି। ଦେଖାଯାଉ। ଏମାନେ ତ କବରସ୍ଥାନ ଯାଉଛନ୍ତି, କିନ୍ତୁ କାହିଁକି?
ନେଇ ଆସ ତାକୁ।
ଚଲ
ଚାଲ।
ଚାଲ ଚାଲ।
ନିଜ ଉପରେ ଆୟତ୍ତ ରଖ ଗୁଲସୁମ।
କେମିତି ଆୟତ୍ତ ରଖିବି ଚାଚା ଜାନ? ଆପଣ ଦେଖିଲେନି ସେ ନିର୍ଦ୍ଦୟୀ ଡାକୁ ମୋ ଆବ୍ବୁଙ୍କୁ କେମିତି ଅସହାୟ ଭାବେ ଘୋଷାଡ଼ି ନେଇଗଲା?
ନା ମା।
ନା, ମୁଁ ମୋ ଜୀବନକୁ ବାଜି ଲଗେଇଦେବି, କିନ୍ତୁ ମୋ ଅବୁଙ୍କର କୌଣସି ପ୍ରକାର କ୍ଷତି ହେବାକୁ ଦେବିନି।
ଗୁଲସୁମ, ଗୁଲସୁମ, ଆରେ ଆରେ, ମୋ କଥା ଟିକେ ଶୁଣ ଗୁଲସୁମ। ଆରେ ଆରେ, ଏମିତି ବ୍ୟସ୍ତ ହେଲେ ଚଳିବ?
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ ମତେ। ନାହିଁ, ଛାଡ଼ି ଦିଅନ୍ତୁ ମତେ।
ତୁ ଟିକେ ଭଲକି ଚିନ୍ତା କର।
ମୋ ଅବୁଙ୍କ ଜୀବନ ସଙ୍କଟରେ।
ଆରେ ଯଦି ସେ ତୋ ଅବୁର ଜୀବନ ନେବାକୁ ଚାହିଁଥାନ୍ତେ ତେବେ କେବେଠୁ ମାରି ସାରନ୍ତେଣି। ସେଥିପାଇଁ ଚିନ୍ତା କରନି, ଆଉ ଏଇଠି ରହି ତମାସା ଦେଖ।
କିନ୍ତୁ ଅବୁ,
ତୋର ଦବରେ ଚାଚା ଉପରେ ଭରସା ରଖ ମା, ଆଉ ଧୈର୍ଯ୍ୟ ଧରି ରହ। ଆଉ ଏବେ ଦେଖ ସେମାନେ କିଏ ଯୋଉମାନେ ନିଜର ବାଦଶାହ ଆଉ ଦେଶ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି।
ଡାକୁ ଗୁଫ୍ରାନର କୁକୁର, ଆମକୁ ଚାବି ଆମ ହାତକୁ ଦେ, ନହେଲେ ତୋ ତଣ୍ଟି ଚିପି ଦେବି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ମୁଁ ଡାକୁ ଗୁଫ୍ରାନ ଲୋକ ନୁହେଁ, ସାଧାରଣ ପଥିକ।
ସିଧାସଳଖ ଚାବିଟା ଆମ ହାତକୁ ଦେ, ନହେଲେ।
ଓ, ମୁଁ ଖୁଦାଙ୍କ ରାଣ ନିୟମ ଖାଇ କହୁଛି, ମୁଁ ନିର୍ଦ୍ଦୋଷ ଲୋକ ଅଟେ। ମୋ ଡାକୁ ଗୁଫରାନ ସହିତ କୌଣସି ସମ୍ପର୍କ ନାହିଁ।
ୟାର ପ୍ରମାଣ କଣ ଅଛି?
ପ୍ରଥମ ପ୍ରମାଣ ହେଉଛି ଯେ ଗୁଫରାନର ସବୁ ଲୋକଙ୍କ ମୁହଁରେ ପଟି ଅଛି, ମୋ ମୁହଁରେ ଆଦୌ ପଟି ନାହିଁ।
ତୁ ଠିକ କହିଛୁ। ହେଲେ ତୁ ଏଠି କଣ ପାଇଁ?
ମୁଁ ଡାକୁ ଗୁଫରାନ ଆଉ ତା ସାଥୀମାନେ ଜଣେ ବୁଢ଼ା ଲୋକକୁ ଏଠିକି ଆଣୁଥିବାର ଦେଖିଲି। ମୁଁ ଖାଲି ଏତିକି ଜାଣିବାକୁ ଆସିଛି, ଏ ଗୁଫରାନ ଡାକୁ କିଏ ଆଉ ସେ ବୁଢ଼ାଟାରୁ ସେ କ'ଣ ଚାହେଁ।
ସେ ବୁଢ଼ାର ନାଁ ମନସୁର। ସେ ବାଦଶାହଙ୍କର ଅତି ଆପଣାର ଆଉ ଆମ ସାଥୀ।
ଆଉ ଏ ଗୁଫରାନ କିଏ?
କେହି ଜାଣନ୍ତିନି ଯେ ସେ କିଏ, କିନ୍ତୁ ଆମେ ଏତିକି ଜାଣିଛୁ ଯେ ସେ ବେଇମାନଟା ଜଣ ଜଣ କରି ଶାହାଙ୍କର ସବୁ ବିଶ୍ୱସ୍ତ ଲୋକଙ୍କୁ ବନ୍ଦୀ କରି ଆଣି ଏଇଠି ରଖିଛି।
କିନ୍ତୁ ସେ କ'ଣ ଚାହେଁ?
ବୋଧହୁଏ ସେ ରାଜଗାଦି ଅଧିକାର କରିବାକୁ ଚାହୁଁଛି।
ଆଚ୍ଛା, ଏଇଥିପାଇଁ ସେ ଆପଣମାନଙ୍କୁ ଏଠି ବନ୍ଦୀ କରି ରଖିଛି।
ହଁ, ଯେମିତି ସେ ତା ନିଜ ଇଚ୍ଛାରେ ଖେଳିପାରିବ।
ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯେତେବେଳେ ମୁଁ ଏଠିକି ଆସିଲିଣି, ତେବେ ଆପଣମାନଙ୍କ ଅବସ୍ଥା ବିଷୟରେ ବାଦଶାହଙ୍କୁ ନିଶ୍ଚୟ କହିବି। ଆଚ୍ଛା, ମୋତେ କୁହ, ସେମାନେ ବୁଢ଼ାକୁ କୋଉଠିକି ନେଇଗଲେ?
ଏଠୁ ଆଗକୁ ଯାଇ ବାଁ ପଟକୁ ଗଲେ ଗୋଟେ ଘର ପଡ଼ିବ, ଯୋଉଠି ସେ ନିଷ୍ଠୁରଟା ନିରୀହମାନଙ୍କୁ ଧରି ନେଇ ଗୋଟାଏ ନୂଆ ପ୍ରକାର ଅତ୍ୟାଚାର କରିଥାଏ। ସେମାନଙ୍କୁ ଭୀଷଣ ଭାବରେ କଷ୍ଟ ଦେଇ ଦରମରା କରିଦେଇଥାଏ।
ମୁଁ ଯାଇ ଦେଖୁଛି। କିନ୍ତୁ ଆପଣମାନେ ମୋ ବିଷୟରେ କିଛି ବି କହିବେ ନାହିଁ। ଆଚ୍ଛା, ଖୁଦା ହାଫିଜ।
ଖୁଦା ହାଫିଜ।
ହଁ।
ଏବେ କହ ବୁଢା, ତୁ ସେହଜାଦା ଜଲାଲକୁ କୋଉଠି ଲୁଚେଇ ରଖିଛୁ? ନହେଲେ ତୋର ଏ ଚମ ଖଣ୍ଡ ଖଣ୍ଡ ହେଇ ଗଳି ପଡ଼ିବ।
କାପୁରୁଷ ଡାକୁ, ଯୋଉ ଲୋକ ନିଜ ଦେଶର ରାଜମୁକୁଟର ବିଶ୍ୱସ୍ତ ହେଇଥାନ୍ତି, ତାଙ୍କ ଚର୍ମ ଏତେ କୋମଳ ନୁହଁ।
କିନ୍ତୁ ଏତେ ଟାଣ ବି ନୁହେଁ ଯେ ଡାକୁ ଗୁଫ୍ରାନର ଚାବୁକର ମାଡ଼ ସହିପାରିବ। ସେଥିପାଇଁ ସିଧାସଳଖ କହିଦେ ଯେ ତୁ ଶହେଜାଦା ଜଲାଲକୁ କୋଉଠି ଲୁଚେଇ ରଖିଛୁ।
ମୁଁ ଆଗରୁ ବି କହିଛି ଯେ ସେହଜାଦା ଜଲାଲ ପାହାଡ଼ ଉପରକୁ ଯାଇଥିବେ।
ଆରେ ମୂର୍ଖ ବୁଢ଼ା, ଏକଥା ତୁ ବି ଜାଣୁ ଆଉ ମୁଁ ବି ଜାଣେ ଯେ ସେହଜାଦା ଜଲାଲ ପାହାଡ଼ ଗୁମ୍ଫାରେ ନାହାନ୍ତି।
ତାହେଲେ ଶିକାର କରିବାକୁ ଯାଇଥିବେ।
ମୂର୍ଖ ବୁଢ଼ା, ଡାକୁ ଗୁଫ୍ରାନ ଗୋଟାଏ ଆଖିରେ ନୁହେଁ, ହଜାରେ ଆଖିରେ ଦେଖିଥାଏ। ଆଉ ସେ ଏକଥା ବି ଜାଣିଛି ଯେ ସେହଜାଦା ଜଲାଲ ଶିକାର କରିବାକୁ ଯାଇନି, ତାକୁ ତୁ ହିଁ ଲୁଚେଇ ରଖିଛୁ।
ତାହେଲେ ତ ହଜାରେ ଆଖିରେ ଦେଖିନେ, ମତେ କାହିଁକି ପଚାରୁଛୁ?
କାରଣ ତୁ ଜାଣିଛୁ ସେ କୋଉଠି ଅଛି, ତୁ ହିଁ ତାକୁ ଲୁଚେଇ ରଖିଛୁ। କହ।
ମୁଁ ତ ଜାଣିନି ସେ କୋଉଠି ଅଛି, କିନ୍ତୁ ଯଦି ବା ମୁଁ ଜାଣିଥାନ୍ତି, ତେବେ ବି ମୁଁ ତୋ ଭଳି ନୃଶଂସକୁ ସେ ନିରୀହର ଠିକଣା କେବେ ଦେଇନଥାନ୍ତି। କାରଣ ମୁଁ ଜାଣିଛି ଯେ ତୁ ସେହଜାଦା ଜଲାଲଙ୍କ ସହିତ ବାଦଶାହ ସଲାମତ ଆଉ ଏ ଦେଶର ବି ଶତ୍ରୁ।